ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରାଚୀ ସ୍ୱାଗତ କରୁଛି ଆପଣମାନଙ୍କୁ ନନ୍ଦିଘୋଷ ଟିଭିକୁ। ଅନ୍ ସ୍କ୍ରିନ୍ ସିଲ୍କ, ଆପଣମାନଙ୍କ ପ୍ୟାରୀ ସୁଲ୍ଲୁ ତଥା ଦ କ୍ୟୁଟ୍ ବିଦ୍ୟା ବାଲନ ଅନେକ ଦିନ ପରେ ପରଦାରେ ନଜର ଆସିଛନ୍ତି। ଫିଲ୍ମ ମିଶନ ମଙ୍ଗଲର ସଫଳତା ପରେ ପୁଣି ଥରେ ବିଦ୍ୟାଙ୍କ ଯାଦୁ ପରଦାରେ ଦେଖିବାକୁ ମିଳିଛି। ପୂର୍ବରୁ ବିଭିନ୍ନ ଭର୍ସାଟାଇଲ୍ ଭୂମିକାରେ ଅଭିନୟ କରିସାରିଥିବା ଏହି ଅଭିନେତ୍ରୀ ଏଥର ମଧ୍ୟ କିଛି ଭିନ୍ନ କରିଛନ୍ତି।
मैथ्स में रूल्स नहीं है, सिर्फ जादू है। तैयार हो मेरे बेस्ट फ्रेंड मैथ्स से दोस्ती करने के लिए?
ରିନାଉଣ୍ଡ ମ୍ୟାଥମେଟିସିଆନ୍ ଶକୁନ୍ତଲା ଦେବୀଙ୍କ ଜୀବନୀକୁ ନେଇ ନିର୍ମିତ ହୋଇଥିବା ଫିଲ୍ମରେ ବିଦ୍ୟା ବାଲନ ଦର୍ଶକଙ୍କ ମନ ଜିଣିବାକୁ ଖୁବ୍ ଚେଷ୍ଟା କରିଛନ୍ତି। ବଲିଉଡକୁ ଫିଲ୍ମ ପରିଣୀତାରୁ ଏଣ୍ଟ୍ରି କରିଥିବା ଏହି ଚୁଲବୁଲି ନାୟିକା ପ୍ରତ୍ୟେକ ଥର ନିଜ ଅଭିନୟ ମାଧ୍ୟମରେ କିଛି ନା କିଛି ଛାପ ଛାଡ଼ିଛନ୍ତି।
I was correct. The computer was wrong.
And that's why they named you the human computer.
इतने इंटेलिजेंट और गुड लुकिंग आदमी का बेबी चाहिए ना मुझे।
कब लाऊं बारात?
बेबी चाहिए था, पति नहीं।
ତେବେ ବିଦ୍ୟା ବାଲନଙ୍କ ଫିଲ୍ମ ଶକୁନ୍ତଲା ଦେବୀ ଆମାଜନ୍ ପ୍ରାଇମ୍ରେ ରିଲିଜ୍ ହୋଇସାରିଛି। ଦର୍ଶକମାନେ OTT ପ୍ଲାଟଫର୍ମରେ ଏହି ଫିଲ୍ମର ଭରପୁର ମଜା ଉଠାଉଛନ୍ତି।
Want me to give you the answer from left to right or right to left? I'll give it to you from right to left. 49639555. Am I correct?
Absolutely correct.
ନିଜ ବୟସଠୁ ଜଣେ ଅଧିକ ବୟସ୍କା ମହିଳାଙ୍କ ଭୂମିକାରେ ଅଭିନୟ କରିବା ବିଦ୍ୟାଙ୍କ ପାଇଁ ଥିଲା ଖୁବ୍ ଚ୍ୟାଲେଞ୍ଜିଂ। ତେବେ ମ୍ୟାଥ୍ ୱଣ୍ଡର ଭାବେ ବିଦ୍ୟା ବାଲନ ଶକୁନ୍ତଲା ଦେବୀରେ ନିଜର ଦମଦାର ପରଫର୍ମାନ୍ସ ଦେଇଛନ୍ତି। କେତେକ ମହିଳା ବିବାହ ପରେ ନିଜ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆଣନ୍ତି, ହେଲେ ଶକୁନ୍ତଲା ଦେବୀ ସେଥିରେ ଥିଲେ ବ୍ୟତିକ୍ରମ। ବିବାହ ପୂର୍ବରୁ ସେ ଯେମିତି ଥିଲେ, ବିବାହ ପରେ ମଧ୍ୟ ସେ ଠିକ୍ ସେମିତି ହିଁ ଥିଲେ। ଏମିତିକି ଜଣେ ମା ହେବା ପରେ ମଧ୍ୟ ସେ ନିଜ ଲାଇଫଷ୍ଟାଇଲରେ କୌଣସି ଚେଞ୍ଜେସ୍ ଆଣିନଥିଲେ।
जितना प्यार आप मैथ से करती है, उसका आधा भी अगर आप मुझसे करती तो।
तुमने मुझसे मेरा मैथ्स छोड़वा दिया। अपनी बेटी की देखभाल करने के लिए आपको नोबेल प्राइज मिलना चाहिए।
ଯେଉଁ ବୟସରେ ସାଧାରଣ ଝିଅମାନେ ସ୍କୁଲ ଯାଇ ପାଠ ପଢ଼ୁଥିଲେ, ସେହି ବୟସରେ ଶକୁନ୍ତଲା ଦେବୀ ମ୍ୟାଥ୍ ସେସନ୍ କରୁଥିଲେ, ନିଜ ଘର ପାଇଁ ଟଙ୍କା ରୋଜଗାର କରୁଥିଲେ।
पापा, मुझे भी स्कूल जाना है।
स्कूल तुझे क्या सिखाएगा? तू उल्टा स्कूल को ही सिखा देगी।
କେବଳ ଗଣିତ ନୁହଁ, ରାଜନୀତିରେ ମଧ୍ୟ ରୁଚି ରଖୁଥିଲେ ଶକୁନ୍ତଲା ଦେବୀ। ଜଣେ ମହିଳା ହେଇ ମଧ୍ୟ ସେ ଅନେକଙ୍କ ପାଇଁ ପାଲଟିଥିଲେ ପ୍ରେରଣା। ସେଥିପାଇଁ ତ ସମଗ୍ର ବିଶ୍ୱରେ ସେ ଦ ଇଣ୍ଡିଆନ୍ ହ୍ୟୁମାନ୍ କମ୍ପ୍ୟୁଟର ଭାବେ ପରିଚିତ ଥିଲେ।
An Indian woman in a sari and pigtails doing mathematical sums is a joke.
Joke also, Indian man in dhoti with lathi. लेकिन he won.
କାହାକୁ ନିଜ ଆଡ଼କୁ ଇମ୍ପ୍ରେସ୍ କରିବା ବଦଳରେ ସେ ସବୁବେଳେ ନିଜକୁ ଭିନ୍ନ ଭାବେ ଉପସ୍ଥାପିତ କରୁଥିଲେ। ମ୍ୟାଥ୍ ପର୍ସନ ମାନେ ଯେ ବୋରିଂ ଥାନ୍ତି, ଏହା ଅନେକ ଲୋକଙ୍କ ଚିନ୍ତାଧାରା ଥାଏ, କିନ୍ତୁ ଶକୁନ୍ତଲା ଦେବୀ ଦେଖିବା ପରେ ଏଭଳି ଭାବନାରେ ଫୁଲ୍ ଷ୍ଟପ୍ ଲାଗିଯିବ।
आप बाकी मॉम्स की तरह नॉर्मल क्यों नहीं हो सकती है?
जब अमेजिंग हो सकती हूँ तो नॉर्मल क्यों बनूं?
କାହିଁକି ନା ଜଣେ ମ୍ୟାଥମେଟିସିଆନ୍ ହୋଇ ମଧ୍ୟ ଶକୁନ୍ତଲା ଦେବୀ ବହୁତ ଫନ୍ ଲଭିଂ ଥିଲେ। ନିଜ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସେ ଖୁବ୍ ଭଲ ଭାବେ ଏନ୍ଜୟ କରୁଥିଲେ। ଏହି ଚଳଚ୍ଚିତ୍ରରେ ବିଦ୍ୟା ବାଲନଙ୍କୁ ଦେଖିଲେ ଲାଗିବ ଯେମିତି ଆମେ ଶକୁନ୍ତଲା ଦେବୀଙ୍କୁ ହିଁ ଦେଖୁଛୁ।
372891.
How do you do it?
923.
How are you doing this?
How? 2773730.
Mr. V just made it to the Guinness Book of World Records.
ଫିଲ୍ମରେ ବିଦ୍ୟା ବାଲନଙ୍କ ବ୍ୟତୀତ ସାନିଆ ମଲହୋତ୍ରା, ଯୀଶୁ ସେନଗୁପ୍ତା ଓ ଅମିତ ସାଧ ଭଳି କଳାକାର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତେବେ ସିନେମା ପ୍ରେମୀମାନେ କେତେ ମାତ୍ରାରେ ଏହି ଫିଲ୍ମକୁ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କାରଣ ବିଦ୍ୟାଙ୍କର ଏଭଳି ଭୂମିକା ବୋଧହୁଏ ସେ ନିଜ ଏଣ୍ଟାୟର ଫିଲ୍ମି କରିୟରରେ କେବେ ବି କରିନଥିବେ।
Want me to give you the answer from left to right or right to left? I'll give it to you from right to left. 49639555. Am I correct?
Absolutely correct.
ତେବେ ଫିଲ୍ମ ଓ ଏଣ୍ଟରଟେନମେଣ୍ଟ ବିଷୟରେ ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ନନ୍ଦିଘୋଷ ୟୁଟ୍ୟୁବ୍ ଚ୍ୟାନେଲ ସହ। ଆଜି ପାଇଁ ଏତିକି, ନମସ୍କାର।